ରାଜଗାଙ୍ଗପୁରନେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଲାଗିର୍ ଜମି ଅଧିଗ୍ରହଣକେ ସ୍ଥାନୀୟ ଲୁକଙ୍କର ବିରୋଧ। ଜମି ଅଧିଗ୍ରହଣ ଲାଗି ଆଇଥିବାର ପୁଲିସ ସଙ୍ଗେ ମୁହାଁମୁହିଁ ହେଇଛନ୍ ଗାଁ ଲୁକେ। ଲୁକଙ୍କର ଅଭିଯୋଗ, ଡାଲମିଆ ସିମେଣ୍ଟ କମ୍ପାନୀ ଆଦିବାସୀଙ୍କର ଜମି ନେଇଯାଇଛି। ଡାଲମିଆ ସିମେଣ୍ଟ କମ୍ପାନୀ ଖଣି ଖନନ ସମ୍ପ୍ରସାରଣ ଲାଗି ଆଦିବାସୀଙ୍କର ଜମି ଜବରଦଖଲ କରି ବେଆଇନ ହିସାବେ ଖନନ କରୁଛି। ଇନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍, ସେମାନଙ୍କର ଚାଷ ଜମି ଉପରେ ଖଣି ଖନନ କରୁଛେ ଡାଲମିଆ ସିମେଣ୍ଟ।
ଓସିଏଲ୍ କମ୍ପାନୀ ପକ୍ଷରୁ ଜମି ଗୋଟେ ପ୍ରକାର ପାଖାପାଖି 27 ଏକରକୁ ଜମି ଓସିଏଲ୍ ପକ୍ଷରୁ ଜମି ସମ୍ପ୍ରସାରଣ କରାହେଉଛି ଏବଂ ଖଣି ଖନନ ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତାହାକୁ ଦୃଷ୍ଟିରେ ରଖି ଗ୍ରାମବାସୀମାନେ ବିରୋଧ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଇଞ୍ଚେ ଜମି ମଧ୍ୟ ଦେବୁ ନାହିଁ, କାରଣ ଗ୍ରାମସଭା କଥା କୁହନ୍ତୁ, ଯେଉଁମାନଙ୍କର ଜମି ନିରୀହ ଆଦିବାସୀଙ୍କ, ସେମାନଙ୍କ ବିନା ଅନୁମତିରେ, ବିନା ସହମତିରେ ଏକ ପ୍ରକାର କମ୍ପାନୀ ତାଙ୍କ ପ୍ରତି ଅତ୍ୟାଚାର କରୁଛି। ଏ ପର୍ଯ୍ୟନ୍ତ ତାଙ୍କର ସେ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସହାୟତା ମିଳିପାରି ନାହିଁ, ଏ ଅଭିଯୋଗ ମଧ୍ୟ ଆସୁଛି। ଆପଣ ଦେଖନ୍ତୁ, ଚାଷ ଜମି ପଳେଇଲା, କିନ୍ତୁ କମ୍ପାନୀ ପକ୍ଷରୁ କୌଣସି ଆପଣଙ୍କୁ ସହାୟତା କଥା କୁହନ୍ତୁ କି ସେଭଳି ସୁବିଧା ମିଳିପାରିଲା କି?
ସେମିତି ସହାୟତା କିଛି ମିଳିନାହିଁ ଏ ଯାଏ। କିଛି ସୁବିଧା ମାନେ ନା ଗାଁରେ ନା ଏଇ ଜମି ବାଡ଼ିରେ କିଛି ସହାୟତା ମିଳିନାହିଁ। ଆଗରେ ବି ପାଣି କିଛି ପାଣି ବି ଚାଷବାସ ପାଇଁ ଦେଉନଥିଲେ, ଆଉ ଏବେ ବି ଦେଉନାହାନ୍ତି। ଆଉ ଏବେ ତ ଏଇଟା ଆମ ମା ମାଟିକୁ ସେମାନେ ପୁରା ଖାଦାନ ବନେଇ ଦେଲେ। ହେଲେ ଆମେ ଆମ ଛୁଆ ପିଲା, ଆମ ନାତି ନାତୁଣୀକୁ କେମିତି ଦେଖିବା? କେମିତି ସେମାନଙ୍କର ଜୀବିକା, ଆମ ସେମାନଙ୍କ ପେଟ କେମିତି ପୋଷିବା? ଆମକୁ ଏଇଠି ଚାକିରି ବି ବାକିରି କିଛି ନାହିଁ। ଆମେ ସେମିତି ଦିନ ଏଇ ଚାଷ ଜମିରେ ଆମେ ଚଳୁଥିଲୁ। ଆମ ଜୀବନ ଜୀବିକା ଏଇ ମା ମାଟି ଥିଲା, ଆଉ ଏଇ ମା ମାଟିରେ ଆମେ ଜୀବନ କାଟିବୁ ବୋଲି ଆମ ଆଶା ଭରସା ଥିଲା, କିନ୍ତୁ ଏଇଟା ବି ଚାଲିଗଲା। ଆମ ଗୋଟେ ଇଞ୍ଚ ବି ରହିନାହିଁ, ଆମର କିଛି ଏବେ ରହିନାହିଁ। ଆମର ଏମାନେ ଆମର ଇଏ ଭବିଷ୍ୟତ ପାଇଁ କିଛି ଅନ୍ଧାର ହେଇଯାଇଛି ଆମର ଛୁଆ ପିଲାଙ୍କ ପାଇଁ।
ଆମେ ନିରୀହ ଆଦିବାସୀ, ଆମେ କ'ଣ କରିବୁ? ଆମେ ତ ନିୟମକୁ ଆଉ ସମ୍ବିଧାନକୁ ପାଳନ କରୁଛୁ, କିନ୍ତୁ ସେମାନେ ଯାହା ବି ନିୟମ କାନୁନକୁ କିଛି ମାନୁନାହାନ୍ତି ଅଲରେଡ଼ି। ହେଲେ ଆମେ କହୁଛୁ, ଆମେ ଦେଶର ଜଣେ ନାଗରିକ କହୁଛୁ, କିନ୍ତୁ ଆମର ଅସ୍ତିତ୍ୱ ସବୁକୁ ତ ନେଇଯାଉଛନ୍ତି। ଆମେ ଏବେ କ'ଣ ଖାଇବା, କ'ଣ ପିଇବା, କ'ଣ କରିବା? ରବି ଫସଲ ଯାହା ଥିଲା ସବୁ ତ ନେଇଗଲା ସବୁ। ନା କନସେଣ୍ଟ ନେଇଛନ୍ତି ନା ଗ୍ରାମସଭାରେ ଆମେ ନାକଚ କରିଛୁ, ହେଲେ ବି ସେମାନେ କେଉଁ ପ୍ରକାରରେ, କେଉଁ କାନୁନରେ ତାଙ୍କର ସେମାନେ ନେଇକି ସେମାନେ ନିଜର କାମ ଚଲେଇଛନ୍ତି। ଆଉ ଆମର କାମ ଆମର ଫିଫ୍ଥ ସିଡ୍ୟୁଲ୍ ଅନୁସାରେ ଆମେ କହିଛୁ, ହେଲେ ବି ସେମାନେ ତାକୁ ଖାତିର ନ କରି, ମାନେ ଅଣଦେଖା କରି ତାଙ୍କର ନିଜର ଚଲେଇଛନ୍ତି ଏ ପ୍ରକାର ଇଏରେ।
ଆମେ ଫରମ ଫର ଗ୍ରାମ ସଭା କମିଟି ମୋର ମଧ୍ୟ ପ୍ରସ୍ତାବ ଅଛି କୁକୁଡ଼ାରେ, ଏ ଭାଇମାନଙ୍କର ଲାଞ୍ଜି ବେର୍ନାରେ ଆମେ ସମସ୍ତେ ମିଶିକି ଫରମ ଫର ଗ୍ରାମ ସଭା କରିକି ଆମ ସଂଘର୍ଷ ଆମେ ଜାରି ରଖୁଛୁ। ଆମେ ଦେଖୁଛୁ ଏବେ ଆମର ଚାଷ ଜମି ସହିତ ଖାଲି ଜୀବିକା ନୁହଁ, ସଂସ୍କୃତି ପରମ୍ପରା ସବୁ, ଭାଷା ସଂସ୍କୃତି ପରମ୍ପରା ସହିତ ଆମ ଜମି ସହିତ ସମ୍ପର୍କିତ। ଯଦି ଆମ ଜମି ଗଲା ମାନେ ଭାଷା ସଂସ୍କୃତି ପରମ୍ପରା ସବୁ ଗଲା, ଯେହେତୁ ଆମେ ଆଦିବାସୀ ଲୋକ।
ପରେ ପରେ ଆମକୁ ଯେଉଁ ପଟ୍ଟା ଦେଇକି ଯାଇଥିଲେ, ସେ ଅଧିକାର ବି ଆମକୁ ଛଡ଼େଇ ନେଇଗଲେ। ଆଉ ସେ ଜମିରୁ ବି, ଜମି ଥିଲା, ସେ ପଟ୍ଟାରୁ ବି ସେମାନେ ଇଏ ଫର୍ଜରୀ କାଟିକି ସେମାନେ ନେଇକି ଯାଇଛନ୍ତି ଆଉ ଆମ ଅଜାଣତରେ। ଆଉ କୌଣସି ଆମ କାମ ଥାଏ, ଆମ ଏଗ୍ରିକଲଚର ଅଫିସରେ ଯେଉଁ ଧାନ ଆଣିବା ପାଇଁ ଯାଉ ୟା ଧାନ ଆମେ ମାଣ୍ଡିରେ ଦେବା ପାଇଁ ଯାଉ ବେଲେ, ସେ ଅଧିକାରୀ କହୁଛନ୍ତି ନା ତୁମ କ୍ଷେତ ତ ନାହିଁ, କଟିଯାଇଛି, ତୁମ କେଉଁଠି ଧାନ ମିଳିବ କେଉଁଠି?
ବିନା ସହମତିରେ ଏବଂ ବିନା ଅନୁମତିରେ ଓସିଏଲ୍ କମ୍ପାନୀ ସେମାନଙ୍କ ନିଜ ଚାଷ ଜମିକୁ ହାତେଇ ନେଇଥିବାର ସେମାନେ ମଧ୍ୟ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ସମସ୍ୟାର କେବେ ସମାଧାନ ହେଉଛି ଆଉ କେବେ ଆଦିବାସୀ ନିରୀହମାନଙ୍କୁ ସେମାନଙ୍କର ନ୍ୟାୟ ମଧ୍ୟ ପାଇପାରୁଛନ୍ତି। ରାଜଗାଙ୍ଗପୁରରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।